ମୋ ପୁଅକୁ ଏମିତି ସେମାନେ ନିର୍ବସ୍ତ୍ର କରିକି ଚାରିଟା ସିନିୟର ପିଲା ରୁମ୍ ଭିତରେ ପଶିକି ତାକୁ ନିର୍ବସ୍ତ୍ର କରିକି ତାର ସାମ୍ନା ମେନ୍ ପାର୍ଟରେ ତାକୁ ଅମୃତାଞ୍ଜନ ଘଷି, ପଛପଟେ ମଳଦ୍ୱାରରେ ତାର ଅମୃତାଞ୍ଜନ ଘଷି ତାକୁ ପୁରା ଯୌନ ନିର୍ଯାତନା କରିଛନ୍ତି ଆଜ୍ଞା। କିଟ୍ ସାମ୍ନାରେ ଯେଉଁ ଥାନା ଅଛି, ସେ ଥାନା, ହଁ, ସେଇ ଥାନାରେ ଆମେ ଯାଇକରି କାଲି ଅଭିଯୋଗ ଦେଲୁ କି ମୋ ପୁଅକୁ ଏମିତି ସେମାନେ ନିର୍ବସ୍ତ୍ର କରିକି ଚାରିଟା ସିନିୟର ପିଲା ରୁମ୍ ଭିତରେ ପଶିକି ତାକୁ ନିର୍ବସ୍ତ୍ର କରିକି ତାର ସାମ୍ନା ମେନ୍ ପାର୍ଟରେ ତାକୁ ଅମୃତାଞ୍ଜନ ଘଷି, ପଛପଟେ ମଳଦ୍ୱାରରେ ତାର ଅମୃତାଞ୍ଜନ ଘଷି ତାକୁ ପୁରା ଯୌନ ନିର୍ଯାତନା କରିଛନ୍ତି ଆଜ୍ଞା। ବୁଝିଲେ? ତାର ଦେହ ସାଙ୍ଗରେ ପୁରା ଖେଳିଛନ୍ତି ସେମାନେ। ସେ ଯେତେବେଳେ ମନା କରିଛି ତାକୁ ବାଡ଼େଇଛନ୍ତି ବି, ବୁଝିଲେ? କିନ୍ତୁ ଆମେ ସବୁ କହିଲା ପରେ ଥାନାବାଲା ଆମକୁ 12:30 ପର୍ଯ୍ୟନ୍ତ ବସେଇଲେ। ଆମେ ଯେତେବେଳେ ମେଡ଼ିକାଲ ଟେଷ୍ଟ ନେବାକୁ ଗଲୁ, ନେଇକି ଆସିଲୁ, ଆମେ ଆସିବା ଭିତରେ ସେ ଚାରି ଜଣଙ୍କୁ ସେମାନେ ଛାଡ଼ି ଦେଇଛନ୍ତି।
କିଏ ସେମାନେ? କିଏ
ସେ ଆମର ସେମାନେ କହିଲେ ଆମକୁ, ଆମେ କେସ୍ କଲା ପରେ ବି ଆମକୁ ତାର ଇଏଟା ଦେଲେନି, ଯେଉଁ ପେପରଟା ଦେବା କଥା ସେ ପେପର ଦେଲେନି। କହିଲେ କାଲି ସକାଳେ ଆପଣ 11ଟାରେ ଆସନ୍ତୁ, ଆପଣଙ୍କ କଥା ବୁଝା ହେବ। ଦେଖନ୍ତୁ, ଏତିକି ତାଙ୍କୁ କହିଲା ପରେ ବି ସବୁ ଡିଟେଲ୍ସ ସେଇ ପିଲା ତାଙ୍କୁ ଯେଉଁ ପିଲାମାନଙ୍କୁ ସେମାନେ ଭିଡ଼ିଓ କଲିଂ କରିକି ଦେଖେଇଥିଲେ, ସେଇ ପିଲାମାନଙ୍କ ସାଙ୍ଗରେ ବି ସେମାନେ ଯୋଗାଯୋଗ କଲେ। ଇଏ ଆସିଥିଲା ଇଭେଣ୍ଟରେ, ଲଙ୍ଗ ଜମ୍ପ ଇଭେଣ୍ଟରେ। ଇଏ କ'ଣ ମାନେ କିଛି କାରଣବଶତଃ ସେ କରିପାରିନି, ତାର ଫାଉଲ୍ ଯାଇଛି ଦୁଇଟା। ଯଦିଓ ତାର ଫାଉଲ୍ ଯାଇଛି, ତାର ତ ବୟସ ହେଇନି, ମାତ୍ର 16 ବର୍ଷ। ତମେ ତ ସିନିୟର ପିଲା ଚାରି ଜଣ ଅଛ, 30, 28ରୁ 30 ବର୍ଷ ଭିତରେ। ତାକୁ ଡାକିକି ତୁ କାହିଁକି ଫାଉଲ୍ ମାରିଲୁ, ତୁ କାହିଁକି ଏମିତି କଲୁ ବୋଲିକି ତାକୁ ଡାକିକି ଏମିତି ତାକୁ ମାନେ ଅତ୍ୟାଚାର କରିଛନ୍ତି ତାକୁ ରୁମ୍ ଭିତରକୁ ଡାକିକି, ବୁଝିଲେ? ଇଏ ଯାଇଛି, ତାକୁ ଡାକିଛନ୍ତି ଆସିବି ବୋଲି। ତାପରେ ଇଏ ଯାଇଛି ଟୋକନ ନେବାକୁ, ଖାଇବା ଟୋକନ ନେବାକୁ। ସେତିକି ଭିତରେ ତାକୁ ଟାଣି ଭିତର ପଟୁ କବାଟ ବନ୍ଦ କରି, ସେ ସୁରଜ ବୋଲି, ସୁରଜ ଠାକୁର ବୋଲି ଗୋଟେ ପିଲା ଅଛି, ସେ କବାଟ ଭିତର ପଟୁ ବନ୍ଦ କରିକି ଦାସ, ଜଗନ୍ନାଥ ଦାସ ଆଉ ଆଶିଷ କୁମାର ପାତ୍ର, ସେ ଦୁଇ ଜଣ ମିଶିକି ତାକୁ ଧରିକିରି ତାର କପଡ଼ା ଖୋଲି ତାକୁ ପୁରା ନିର୍ଯାତନା ଦେଇଛନ୍ତି ତା ଇଏ ସାଙ୍ଗରେ।
କଣ ପାଇଁ ଆସିଥିଲେ? କୋଉ ଖେଳ ପାଇଁ ଆସିଥିଲେ?
ସେ ତାର ଇଭେଣ୍ଟ ଥିଲା ଆଜ୍ଞା 9 ତାରିଖ, 9 ତାରିଖ ସକାଳ 10:30ରୁ 11:30 ଭିତରେ ଥିଲା ତାର।
ଆପଣ ପୁଅ କୋଉ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ?
ମୋ ପୁଅ, ହଁ, ଷ୍ଟେଟ୍ ଆଥଲେଟିକ୍ ମିଟ୍ରେ ମୋ ପୁଅ ଅଛି ଲଙ୍ଗ ଜମ୍ପରେ, ଜୁନିୟର ଲଙ୍ଗ ଜମ୍ପରେ ଅଣ୍ଡର 18ରେ ସେ ଖେଳୁଛି ଆଜ୍ଞା।
କେତେ ତାରିଖ ଆସିଥିଲେ? କଣ?
ସେ 8 ତାରିଖ ଦିନ ପହଞ୍ଚିଲା ସକାଳେ ରାଉରକେଲା। ରାଉରକେଲାରୁ ତା ଟିମ୍ ଆସିଲେ। ତାର ଇଭେଣ୍ଟ ଥିଲା 9 ତାରିଖ, 9 ତାରିଖ 10:30ରୁ 11:30 ଭିତରେ ତାର। ସେମାନେ କାଲି ଯେଉଁ ଘଟଣା ଘଟେଇଛନ୍ତି, କାଲି ସକାଳ 8:30ରୁ 9:30 ଭିତରେ।
ଘଟଣାଟା କୋଉ ଜାଗାରେ ହେଇଛି?
ହଁ, 10 ତାରିଖ।
ନାଇଁ।
ଗତକାଲି।
କୋଉ ଜାଗାରେ ଥିଲେ? କୋଉ ଜାଗାରେ?
ଘଟଣାଟା କୋଉ ଜାଗାରେ ହେଇଛି?
ଘଟଣା ଜାଗାରେ କିଟ୍ କ୍ୟାମ୍ପସ୍ ଭିତରେ ହେଇଛି। ହଁ, ତାଙ୍କ ରୁମ୍ ତାଙ୍କୁ ଦିଆଯାଇଥିଲା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା, ତାଙ୍କୁ ରହିବା ପାଇଁ। 400 4000 ପିଲା ଆସିଥିଲେ, 23 ଜଣିଆ, 23 ଜଣିଆ ଆସିଥିଲେ। ଜଣା ହେଇଛି, ମୁଁ ଜଣେଇଛି, ମୋ ପୁଅ ଜଣେଇଛି, ସମସ୍ତେ ଜଣେଇଛନ୍ତି। ତାଙ୍କର ପିଲା ଯେଉଁ ପିଲା ଆସିଥିଲେ ସେ ପିଲା ବି ଜଣେଇଛନ୍ତି। କିନ୍ତୁ ଟିମ୍ ମ୍ୟାନେଜର ଆମକୁ ସପୋର୍ଟ କରିବା ବଦଳରେ ସେ ଆହୁରି କହୁଛନ୍ତି କମ୍ପ୍ରମାଇଜ୍ କର ଥାନା ବାହାରେ ବସିକି। ସେ କିଟ୍ ବାଲା ଯେତେ ଲୋକ ଆସିକି ସବୁ କହୁଛନ୍ତି, ଆଉ ତାଙ୍କର ମ୍ୟାନେଜର ଯେଉଁ ଟିମ୍ ମ୍ୟାନେଜର ସେ ବି ଆସିକି ଆମକୁ କହୁଛନ୍ତି କି ନାଇଁ କମ୍ପ୍ରମାଇଜ୍ କର। ଆପଣ କହୁନାହାନ୍ତି, ଆମେ କେମିତି କମ୍ପ୍ରମାଇଜ୍ କରିବୁ? ସେମାନେ କରିକି, ସେମାନେ ଭିଡ଼ିଓ କଲିଂ କରିକି ପିଲାଙ୍କୁ ଦେଖେଇଲେ, ଦୁଇଟା ପିଲାକୁ ସେମାନେ ଦେଖେଇଛନ୍ତି। ରାଉରକେଲାର ଗୋଟେ ସୁରଜ, କ'ଣ ତା ନାଁ, ରଜତ ବୋଲିକି ଗୋଟେ ପିଲାଟେ, ରଜତ ବଂଶଲ ବୋଲିକି ପିଲାକୁ ଭିଡ଼ିଓ କଲିଂ କରିକି ଦେଖେଇଲେ। ତାପରେ ଏଠିକାର ଗୋଟେ ପିଲାକୁ, ଭୁବନେଶ୍ୱର ଗୋଟେ ପିଲାକୁ ଅତୁଲ ଦାସ ବୋଲିକି ଭିଡ଼ିଓ କଲିଂ କରିକି ଦେଖେଇଲେ, ବୁଝିଲେ? ଭିଡ଼ିଓ କଲିଂ ଦେଖେଇଲା ପରେ ଆଉ ଦୁଇଟା ପିଲାକୁ ମୁଁ ତ ଆଜ୍ଞା ସନ୍ଧ୍ୟା 4ଟାରେ ଜାଣିଲି। ସନ୍ଧ୍ୟା 4ଟାରେ ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ମୋତେ ଫୋନ୍ କରି କହିଲେ ଆପଣଙ୍କର ପୁଅର ଏମିତି ଏମିତି ଅବସ୍ଥା ହେଇଛି, ଆପଣ ଫୋନ୍ କରନ୍ତୁ। କାରଣ ମୁଁ ଭୁବନେଶ୍ୱରରେ ନଥିଲି, ମୁଁ ଆଉଟ୍ ଅଫ୍ ଭୁବନେଶ୍ୱର ଥିଲି। ଜାଣିଲା ପରେ ମୁଁ ଭୁବନେଶ୍ୱରକୁ 6ଟାରେ ପହଞ୍ଚିଲି, ସନ୍ଧ୍ୟା 6ଟାରେ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅକୁ ଯେଉଁ ଅବସ୍ଥା କରିଛନ୍ତି ତାଙ୍କୁ ମାନେ ଦଣ୍ଡ ଦିଆଯାଉ। ସେଇଟା ତ ଆଜ୍ଞା ସେମାନେ ହିଁ ଜାଣିପାରିଥିବେ। ସେ କିଟ୍, ହଁ, ସେ କିଟ୍ ଯେତିକି ଅଛନ୍ତି, କିଟ୍ ତାଙ୍କର ଯେଉଁ ଅଛନ୍ତି ଷ୍ଟାଫ୍ ସବୁ ଆସିକି ଏତେ ପ୍ରେସର କରୁଛନ୍ତି କି ଆପଣ ଏଇ ଜିନିଷଟାକୁ ଆପଣ ଇଏ କରିଦିଅନ୍ତୁ, କିଟ୍ ନ ବଦନାମ ହେବା ପାଇଁ।